14 ନଭେମ୍ବର ଆମର ଚିଲଡ୍ରେନ୍ସ ଡେ। ଏହା ଭାରତବର୍ଷରେ ପ୍ରତିବର୍ଷ ମହାସମାରୋହରେ ପାଳନ ହୋଇଯାଉଛି। ଶିଶୁମାନଙ୍କୁ ବହୁତ ଭଲ ପାଉଥିଲେ, ତାଙ୍କୁ ମନେ ପକାଇବା ପାଇଁ ଏବଂ ତାଙ୍କ ଜୟନ୍ତୀକୁ ସମାରୋହରେ ପାଳନ କରିବା ପାଇଁ ଆଜି ଦିବସକୁ ଶିଶୁ ଦିବସ ଭାବରେ। ଯିଏ ଯାହା ହଉଛି ନା କାହିଁକି, ଆମର ପ୍ରଥମ ରହିବା କଥା ଯେ ଆମେ ଭଲ ମଣିଷଟିଏ ହବା। ପାଠ ପଢିବା, ପାଠ ପଢିବା ସହିତ ଭଲ ମଣିଷ ହବା। ଖାଲି ପାଠ ପଢିଲେ ଆମର ଭବିଷ୍ୟତ କିଛି ଲାଭ ନାହିଁ। ଆମେ ଗୋଟେ ଭଲ ନାଗରିକ ହବା, ଦେଶର ଗୋଟେ ସୁନାମ ଆଗକୁ ନବା, ନିଜେ ଗୋଟେ ଭଲ ମଣିଷ ହବା। ଭଲ ମଣିଷ ନ ହେଇ ଯେତେ ଆଗକୁ ଗଲେ ମଧ୍ୟ ତାର କୌଣସି ମୂଲ୍ୟ ନାହିଁ।
ନନ୍ଦ ସମାଜସେବୀ ଏବଂ ଏଇ ମଦରଆବାସିକା ବିଦ୍ୟାଳୟର ସମ୍ପାଦିକା।
ଇଏ ସରକାର ବି ମାନଙ୍କୁ ଭଲ ବାଣ୍ଟୁଛନ୍ତି, ଖାଇବା ପିଇବାକୁ ଦେଇକି ଗୋଟେ ରଖିଛନ୍ତି।
ତ ଆମର 15ତମ ବାର୍ଷିକ ଉତ୍ସବ ହେଲା।
ଏଇ ଶିଶୁ ସମୟଟା ଭବିଷ୍ୟତକୁ ଆଉ ଆସିବନି।
ତେଣୁକରି ଆମେ କଳା ପରିଷଦର ଯେଉଁ କାର୍ଯ୍ୟକ୍ରମ ଏବଂ ଅନୁଷ୍ଠାନ ଏକା ସାଙ୍ଗରେ ଯେହେତୁ ନିର୍ମାଣ ହେଇଛି, ପ୍ରତିଷ୍ଠା ହେଇଛି, ତେଣୁକରି ଆମେ ଗୋଟିଏ ଦିନ ଦୁଇଟାକ ପାଳନ କରୁଛୁ।
ଇଏ ସମୟରେ ତୁମର ଶିକ୍ଷା ଏବଂ ପାଠ ସହିତ ପଢ଼ି ଗୋଟେ ଉତ୍ତମ ଭଲ ମଣିଷଟିଏ ହୁଅ, ଯେଉଁଟାକି ତୁମକୁ ଭବିଷ୍ୟତରେ ଆଜି ତୁମର କେଉଁଥିରେ ଭଲ କରୁଛ, କଲଚରାଲ ପ୍ରୋଗ୍ରାମରେ ଭଲ କରୁଛ କି ପାଠରେ ଭଲ କରୁଛ, ଯେଉଁଥିରେ ତୁମେ ଭଲ କରୁଛ ସେଇଥିରେ ଟିକେ ଅଧିକା ସମୟ ଦିଅ ଏବଂ ଗୋଟେ ଉତ୍ତମ ମଣିଷଟିଏ ହୁଅ।
ଏ ଅବସରରେ ଆମର ସମସ୍ତ ପିଲାମାନେ କିଭଳି ଭାବରେ, ଆଜି ଯେହେତୁ ଚାଚା ନେହେରୁଙ୍କର ବି ଜନ୍ମଦିନ, ତେଣୁ କିଭଳି ଭାବରେ ଏଇ ଜିନିଷଟାକୁ ପିଲାମାନଙ୍କୁ କେମିତି ଅଧିକରୁ ଅଧିକ ଉନ୍ନତି କରେଇବୁ ଏବଂ ଅଧିକ ବାଟ ନେବୁ ଏବଂ ସେମାନେ କେମିତି ମୁଖ୍ୟ ସ୍ରୋତରେ ପହଞ୍ଚିବେ, ସେଇ ଆଶା ଓ ସଦିଚ୍ଛା ମୋର ଅଛି ଓ ଆଶା ଭରସା ଅଛି। ମୁଁ ନିଶ୍ଚିତ ଭାବରେ ପିଲାମାନଙ୍କୁ ଆଗକୁ ନେବା ପାଇଁ ପ୍ରୟାସ ଜାରି ରଖିପାରିବି।
ତମ ସେମାନଙ୍କ ସବୁ।